ଆମେରିକାର ଯୁଦ୍ଧବିରତି ଘୋଷଣା ପରେ ଉତ୍ସବ ମୁଖର ଇରାନ। ହାତରେ ଜାତୀୟ ପତାକା ଧରି ମସଗୁଲ ହୋଇଛନ୍ତି ଇରାନୀ ନାଗରିକ। ତେହେରାନର ପ୍ରମୁଖ ସ୍ଥାନରେ ବାଲିଷ୍ଟିକ୍ ମିସାଇଲ ପ୍ରଦର୍ଶିତ ହୋଇଛି। ପ୍ରଦର୍ଶିତ ହେଲା ଖୋରମ ସାହର 4 ମିସାଇଲ। ତେହେରାନର ପ୍ରସିଦ୍ଧ ଭାନାକ ଏବଂ ଏନଗଲାବ ସ୍କୋୟାରରେ ଜନସମୁଦ୍ର। ହାତରେ ଜାତୀୟ ପତାକା ଧରି ଖୁସି ମନାଉଛନ୍ତି ଇରାନୀ ନାଗରିକ। ଆମେରିକା ସହ ଯୁଦ୍ଧବିରତି ସୀମା ବୃଦ୍ଧି ପାଇବା ପରେ ଏହାକୁ ଗୋଟେ ବଡ଼ ବିଜୟ ଭାବେ ଗ୍ରହଣ କରିଛି ଇରାନ। ଉତ୍ସବ ମଧ୍ୟରେ ସମସ୍ତଙ୍କ ନଜର ରହିଛି ପ୍ରଦର୍ଶିତ ହୋଇଥିବା ବାଲିଷ୍ଟିକ୍ ମିସାଇଲ ଉପରେ। ବିଶେଷ କରି ଖୋରମ ସାହର 4 ଏବଂ କାଦର ଭଳି ଶକ୍ତିଶାଳୀ ମିସାଇଲକୁ ରାସ୍ତାରେ ପ୍ରଦର୍ଶିତ କରାଯାଇଛି। 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏହି ମିସାଇଲଗୁଡ଼ିକ ଇରାନର ପ୍ରତିରକ୍ଷା କ୍ଷମତାକୁ ଦର୍ଶାଉଛି। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ସୀମାକୁ ବୃଦ୍ଧି କରିଛନ୍ତି। ଯଦିଓ ଆମେରିକା ପକ୍ଷରୁ ଇରାନର ବନ୍ଦରଗୁଡ଼ିକ ଉପରେ ନାଭାଲ ବ୍ଲକେଡ୍ ଜାରି ରହିଛି, ତଥାପି ଯୁଦ୍ଧବିରତି ଘୋଷଣା ପରେ ସାଧାରଣ ଜନତାଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖିବାକୁ ମିଳିଛି। ଯେଉଁପରି ଭାବରେ ସ୍ଥିତି ସାମ୍ନାକୁ ଆସିଛି, ଗୋଟିଏ ପଟରେ ଯୁଦ୍ଧବିରତି ବଢ଼ିବା ଏବଂ ତାକୁ ନେଇ ଇରାନର ନାଗରିକମାନେ ଖୁସି ବ୍ୟକ୍ତ କରିବା ନଜରକୁ ଆସିଛି। ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଗୌତମ, ଯୁଦ୍ଧର ସ୍ଥିତି ଏବଂ ତା ଭିତରେ ଦୁଇ ପକ୍ଷ ଯେମିତି ଭାବରେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଏ ଯୁଦ୍ଧ ପରିସୀମା କେତେ ଆଗକୁ ବଢ଼ିବ, ଯୁଦ୍ଧର କେତେ ପର୍ଯ୍ୟନ୍ତ ବିସ୍ତୃତି ଅଛି ତାକୁ ତ କେହି ବି ଅନୁମାନ କରିପାରୁନାହାନ୍ତି, କିନ୍ତୁ ଯୁଦ୍ଧ ବିରତି ବଢ଼ିବା ଏଇ ଇରାନୀ ନାଗରିକଙ୍କ ଭିତରେ ଖୁସି ଆଣିଦେଇଛି। କେମିତି କ'ଣ ଦେଖୁଛନ୍ତି ଏ ଦୃଶ୍ୟକୁ?
ଦେଖନ୍ତୁ ବନ୍ଦିତା, ସବୁଠୁ ବଡ଼ କଥା ରହୁଛି ଯେ ଶେଷ ପର୍ଯ୍ୟନ୍ତ ନିଜ ଜିଦ୍ରେ ଅଟଳ ରହିଛି ଇରାନ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ ଜାରି ରଖିଛି। ଗୋଟିଏ ସୁପର ପାୱାର ଶକ୍ତିଶାଳୀ ଦେଶ ସହିତ ଲଢ଼େଇ ଜାରି ରଖିଥିଲା ଇରାନ। ଯଦିଓ ପ୍ରଥମେ କିଛି ଦିନ ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ, ତାପରେ 2 ସପ୍ତାହ ପାଇଁ ଘୋଷଣା କଲେ ଏବଂ ଯେତେବେଳେ ଇସଲାମାବାଦରେ ବୈଠକ ବସିବା ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ତାହାରି ଭିତରେ ଅନେକ ବାଗଯୁଦ୍ଧ ଲାଗି ରହିଥିଲା। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଘୋଷଣା କରିଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତି ଆଲୋଚନା ଭିତରେ ଅସ୍ତ୍ରବିରତିର ଘୋଷଣା କରାଯାଇଛି, ତାହା ଇରାନର ନାଗରିକଙ୍କ ପାଇଁ ଏକ ବଡ଼ ଦିନ କହିଲେ ଭୁଲ ହେବ ନାହିଁ। କାହିଁକିନା ପ୍ରତିଟି ମୁହୂର୍ତ୍ତରେ ଜୀବନ ମୃତ୍ୟୁର ସଂଘର୍ଷ ଭିତରେ ସେମାନେ ବଞ୍ଚୁଥିଲେ। ଆକାଶରେ ଗୁଳିଗୋଳା ଶବ୍ଦ ଶୁଭୁଥିଲା, କେତେବେଳେ କେଉଁଠି ରକେଟ୍ ମାଡ଼, କେଉଁଠି ମିସାଇଲ୍ ମାଡ଼, କେଉଁଠି ଡ୍ରୋନ୍ ମାଡ଼, ସେ ସବୁ ଭିତରେ କେମିତି ଜୀବନ ବଞ୍ଚାଉଥିଲେ। ଏବଂ ତାଙ୍କର ସୁପ୍ରିମ ଲିଡର କଥା କୁହନ୍ତୁ, ଅନେକ ଶୀର୍ଷ ନେତାଙ୍କୁ ହତ୍ୟା କରାଗଲା, ତାହାରି ଭିତରେ କେବଳ ଗୋଟିଏ ଜିଦ୍ ରହିଥିଲା ଯେ ଆମେ ମୁଣ୍ଡ ନୁଆଇବୁ ନାହିଁ। ସେ ମୁଣ୍ଡ ନୁଆଇ ନଥିଲେ ବୋଲି ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ହୁଏତ ଆଗାମୀ ସମୟରେ ଏ ନିଷ୍ପତ୍ତିରେ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଇଏ ହେଉଛି ଇରାନର ନାଗରିକଙ୍କ ଭିତରେ ଥିବା ଖୁସିର ମୁହୂର୍ତ୍ତ। ଏବଂ ତେହେରାନର ବିଭିନ୍ନ ଅଞ୍ଚଳରେ ହଜାର ହଜାର ଇରାନୀ ନାଗରିକମାନେ ଆସିଛନ୍ତି, ଜାତୀୟ ପତାକା ଧରିଛନ୍ତି, ଗୋଟିଏ ନାରା ଦେଉଛନ୍ତି, ବିଜୟର ମୁକ୍ତି। ଏଥିପାଇଁ କହୁଛନ୍ତି ଯେ ଯେଉଁ ଲଢ଼େଇ ଲାଗି ରହିଥିଲା, ଯେଉଁ ଲଢ଼େଇରେ ସେମାନେ ସର୍ବସ୍ୱ ହରାଇଥିବା କଥା କୁହାଯାଉଥିଲା, ତାହାରି ଭିତରେ ଏ ବିଜୟ ସେମାନଙ୍କ ପାଇଁ ଗୋଟିଏ ଆଶ୍ୱସ୍ତି ଆଣିଛି ବୋଲି କହୁଛନ୍ତି। ଇରାନର ଜାତୀୟ ଗଣମାଧ୍ୟମ ମଧ୍ୟ ଏକଥା କହୁଛି ଯେ ବିଜୟ ହୋଇଛି ଇରାନର, କାହିଁକିନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ ମୁଣ୍ଡ ନୁଆଇଥିବା କଥା ଇରାନ ପକ୍ଷରୁ ମଧ୍ୟ କୁହାଯାଉଛି। କାହିଁକିନା ପ୍ରଥମେ ସପ୍ତାହେ, ତାପରେ 2 ସପ୍ତାହ, ତାପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇରାନକୁ ଅସ୍ତ୍ର ଆମର ଆମେରିକା ଅସ୍ତ୍ରବିରତି ଘୋଷଣା କରିଛି। ବନ୍ଦିତା, ଆଉ ଗୋଟିଏ କଥା ରହୁଛି ଯେ ଅସ୍ତ୍ରବିରତି ଘୋଷଣା ଭିତରେ ଇରାନ ନାଗରିକ କାହିଁକି ଖୁସି ହେଉଛନ୍ତି? ଆପଣ ଦେଖନ୍ତୁ, ଇରାନ ଲଢ଼େଇ କରିଛି, ଇରାନ କ୍ଷତି ସହିଛି, ଇରାନ ବହୁତ କିଛି ସହିଯାଇଛି, କିନ୍ତୁ ଆମେରିକାକୁ ସେ ଶକ୍ତ ଚାପୁଡ଼ା ମଧ୍ୟ ମାରିଛି। ଆମେରିକାର ଆର୍ଥିକ ସ୍ଥିତି, ଆମେରିକାର ସାମରିକ ଘାଟି, ଆମେରିକାର ସୈନିକ, ଆମେରିକାର ବାଣିଜ୍ୟିକ ସବୁ କିଛିକୁ ଧ୍ୱଂସ ମଧ୍ୟ କରିଛି ଇରାନ। ସାମରିକ ଘାଟି ଯଦି କଥା କହିବା, 13ଟି ସାମରିକ ଘାଟି ଉପରେ ଆକ୍ରମଣ କରାଯାଇଥିଲା, ଯାହା ଖିନଭିନ ହୋଇପଡ଼ିଛି। 13 ସୈନିକ ମୃତ୍ୟୁ ପ୍ରାଣ ଯାଇଛି, 140 ଲୋକଙ୍କର ଜୀବନ ଯାଇଛି ଆମେରିକାର। ଏବଂ ଯଦି କୁହାଯିବ ତାହେଲେ ଇରାନର ଡ୍ରୋନ୍ ମିସାଇଲ୍ ଆଟାକରେ ବର୍ତ୍ତମାନ ସୁଦ୍ଧା ଆମେରିକାର କୁହାଯାଉଛି ଯେ 120 ମିଲିୟନ ଡଲାର ପାଖାପାଖି କ୍ଷତି ହୋଇଥିବା କଥା କୁହାଯାଉଛି। ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେଇ ରିପୋର୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଦେବି ଯେ ସାମରିକ କାର୍ଯ୍ୟାନୁଷ୍ଠାନର ଖର୍ଚ୍ଚ ଯଦି କହିବା ତାହେଲେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏବଂ ଏହି ଯୁଦ୍ଧ ପାଇଁ ଆମେରିକା 18 ବିଲିୟନ ଡଲାର ଖର୍ଚ୍ଚ କରିଥିଲା। ତା ଭିତରେ ଏପ୍ରିଲ ମାସ କଥା ଦେଖନ୍ତୁ, ଏପ୍ରିଲ ମାସରେ ହୁଏତ କିଛି ଦିନ ଯୁଦ୍ଧବିରତି ଥିଲା, କିନ୍ତୁ ମାର୍ଚ୍ଚ ମାସରେ 18 ବିଲିୟନ ଡଲାର କେବଳ ଆମେରିକାର ଖର୍ଚ୍ଚ ହୋଇଛି। ଆମେରିକା ସହିଛି, କ୍ଷତି ସହିଛି, ସେଇଥିପାଇଁ ଆମେରିକା ଉପରେ ଚାପ ମଧ୍ୟ ପଡ଼ିଛି।
ଆଚ୍ଛା, କିଛି ସମୟ ପୂର୍ବରୁ ଗୌତମ ଏକଥା ବି ସୂଚନା ଆସିଥିଲା କି ଇରାନ ବର୍ଣ୍ଣନା କେମିତି କରୁଛି ଆମେରିକାକୁ। ଇରାନ ଆମେରିକାକୁ ପରାସ୍ତ ଆମେରିକା ବୋଲି ବର୍ଣ୍ଣନା କରୁଛି, ପରାସ୍ତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋଲି ବର୍ଣ୍ଣନା କରୁଛି। ଏଇଥିପାଇଁ କାହିଁକିନା ଆପଣ ଯେଉଁ କଥା କହୁଥିଲେ, ଆମେରିକା ଏଥିରେ ଜିତାପଟ ହାସଲ କରିଥିବା କଥା ଦାବି କରୁଛି, କିନ୍ତୁ ଆମେରିକାର ଯେଉଁ ପରିମାଣର କ୍ଷତି କରିଛି ଇରାନ, ଛୋଟ ଛୋଟ ଡ୍ରୋନ୍ ଏବଂ କମ୍ ଦାମର ଡ୍ରୋନ୍ ଲକ୍ଷ ଲକ୍ଷ ଡଲାରର ଯେଉଁପରି ଭାବରେ ବିପୁଳ ପରିମାଣର କ୍ଷତି ଆମେରିକା ଭଳି ଶକ୍ତିଶାଳୀ ଦେଶକୁ ପହଞ୍ଚେଇଛି, ତାକୁ ଆମେରିକା ପରାସ୍ତ ହେବା କଥା ନେଇକି ବର୍ଣ୍ଣନା କରୁଛି ଇରାନ। ଏବଂ ଅନ୍ୟପକ୍ଷରେ ଦେଖନ୍ତୁ, ଆମେରିକା କେତେ ଦୂର ଆଗକୁ ଯୁଦ୍ଧକୁ ନେବ କିମ୍ବା ଆଗାମୀ ସମୟରେ ବ୍ଲକେଡକୁ ହଟେଇବ କି ନାହିଁ, ତା ଉପରେ ବର୍ତ୍ତମାନ ବି ସମସ୍ତେ ସନ୍ଦିହାନ ଅଛନ୍ତି। କିନ୍ତୁ ଅନ୍ୟପକ୍ଷରେ ରାସ୍ତାରେ ଯେତେବେଳେ ବାଲିଷ୍ଟିକ୍ ମିସାଇଲକୁ ଲୋକମାନଙ୍କୁ ଦେଖାଯାଉଛି, ତାମାନେ ଇରାନ ତାର ଶକ୍ତି ସାମର୍ଥ୍ୟକୁ ଲୋକଙ୍କ ଆଗରେ ପ୍ରଦର୍ଶିତ କରୁଛି, ପୁରା ବିଶ୍ୱକୁ ମେସେଜ ଦେଉଛି କି ଆମେ ଶକ୍ତିଶାଳୀ ପ୍ରତିରକ୍ଷା କ୍ଷେତ୍ରରେ ବି, ସାମରିକ କ୍ଷେତ୍ରରେ ବି।
ମୁଖ୍ୟ କଥା ହେଉଛି ଯେ ସେଇ ବାଲିଷ୍ଟିକ୍ ମିସାଇଲକୁ ନେଇ ଯେତେବେଳେ ଏ ଯୁଦ୍ଧର ଅୟାରମ୍ଭ କଥା କୁହାଯାଉଥିଲା, ବାଲିଷ୍ଟିକ୍ ମିସାଇଲକୁ ନେଇକି ଆମେରିକା ତାର ଦାବି ରଖୁଥିଲା, ଯେତେବେଳେ ଏ ଅସ୍ତ୍ରବିରତି ଘୋଷଣା ହୋଇଛି ତାର ଭିତରେ ଇରାନ ନାଗରିକମାନେ ତେହରାନର ବିଭିନ୍ନ ଅଞ୍ଚଳରେ ବାଲିଷ୍ଟିକ୍ ମିସାଇଲ ଧରିଛନ୍ତି, ଜାତୀୟ ପତାକା ଧରିଛନ୍ତି, ଗୋଟିଏ ନାରା ଦେଉଛନ୍ତି, ବିଜୟର ମୁକ୍ତି କଥା କହୁଛନ୍ତି। ଅର୍ଥାତ୍ ସେମାନେ ଜାଣିସାରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୁଣ୍ଡ ନୁଆଇଛନ୍ତି। ବାରମ୍ବାର ଇଏ ଆକ୍ରମଣ କରିବା, ପ୍ରତିଆକ୍ରମଣ କରିବା ଭିତରେ ଯେତେବେଳେ ଇସଲାମାବାଦରେ ବୈଠକ ବସିବା ନେଇ ଆଲୋଚନା ଚର୍ଚ୍ଚା କରାଗଲା, ପ୍ରଥମ ପର୍ଯ୍ୟାୟ ଫେଲ୍ ମାରିଲା, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ କି ନାହିଁ ତାପରେ ଗୋଟିଏ ସନ୍ଦେହ ସୃଷ୍ଟି ହେଲା। ତାର ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଅସ୍ତ୍ରବିରତି ଘୋଷଣା କରୁଛନ୍ତି, ତାହେଲେ ଇରାନର ନାଗରିକ ସ୍ୱାଭାବିକ ଭାବେ ଖୁସି ହେବାର ଆବଶ୍ୟକତା ରହୁଛି। F-35 କଥା କୁହନ୍ତୁ, ଆମେରିକାର F-35କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲା ଇରାନ ଏବଂ ଇରାନ ସେଇ ଜିଦ୍ରେ ଅଟଳ ବର୍ତ୍ତମାନ ସୁଦ୍ଧା ରହିଛି। ହରମୁଜ ଷ୍ଟ୍ରେଟ୍ କଥା ନିଅନ୍ତୁ, ହରମୁଜ ଷ୍ଟ୍ରେଟ୍ କଥାରେ ଇରାନ ତାର ଦାବି ଯାହା ରଖୁଛି, ସେଇ ଦାବି ଅନୁସାରେ ସେ ଆମେରିକାକୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଛି। ସେଇଥିପାଇଁ ଆଜି ତେହରାନର ବିଭିନ୍ନ ଅଞ୍ଚଳରେ ବାଲିଷ୍ଟିକ୍ ମିସାଇଲ ଧରିଛନ୍ତି ଇରାନ ନାଗରିକମାନେ, ଜାତୀୟ ପତାକା ଧରିଛନ୍ତି, ଗୋଟିଏ ନାରା ଦେଉଛନ୍ତି ଏବଂ ସେମାନଙ୍କର ଇଏ ଉତ୍ସବ କହୁଛି ଯେ ଆମେରିକା ପରାସ୍ତ ହୋଇଛି ଯୁଦ୍ଧରେ। ହୁଏତ ଆଗାମୀ ସ୍ଥିତିରେ ଆମେରିକା ଆଉ କିଛି ରଣନୀତି କରୁଥାଇପାରେ କିମ୍ବା ଆଉ କେଉଁଠି ଆକ୍ରମଣ କରୁଥାଇପାରେ, ଆକ୍ରମଣ କରିବା ପାଇଁ ଯୋଜନା କରୁଥାଇପାରେ। କିନ୍ତୁ ଇରାନ ଯେଉଁ ଗତକାଲି ନା ତାର ପୂର୍ବଦିନ ଗୋଟିଏ ସୂଚନା ଦେଇଥିଲା, ଯିଏ ଇରାନର ଯିଏ ବାଚସ୍ପତି ରହିଛନ୍ତି ସେ କହିଥିଲେ ଯେ ଯଦି ଆଗାମୀ ସମୟରେ ପୁଣି ଥରେ ଆମେରିକା ଆକ୍ରମଣ କରୁଛି, ତାହେଲେ ଭୁଲିଯିବ ଯେ ଇରାନ ଯେଉଁ ଆକ୍ରମଣ କରିଛି ସେଇ ଆକ୍ରମଣ ଆଉ କରିବ ନାହିଁ, କିନ୍ତୁ ଗୋଟିଏ ନୂଆ ତରିକାରେ, ନୂଆ ଅନ୍ଦାଜରେ ଇରାନ ଆକ୍ରମଣ କରିବା ପାଇଁ ଯାଉଛି ବୋଲି ଯାହା ତାଙ୍କର ବାଚସ୍ପତି କହିଥିଲେ। ତେଣୁ ହୁଏତ ଗୋଟିଏ ପ୍ରକାର କୁହାଯାଇପାରେ ଆମେରିକା ଉପରେ ଚାପ ପଡ଼ିବା। ଡୋନାଲ୍ଡ ଟ୍ରମ୍ପ ଜାଣିସାରିଥିଲେ ଯେ ଇରାନ ବର୍ତ୍ତମାନ ସମୟରେ ମୁଣ୍ଡ ନୁଆଇବା ମୁଡ୍ରେ ନାହିଁ, ତେଣୁ ସେ ନିଜେ ମୁଣ୍ଡ ନୁଆଇଥିବା କଥା କୁହାଯାଉଛି। ସେଇଥିପାଇଁ ଏ ବିଜୟର ଉତ୍ସବ ତେହରାନର ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ବନ୍ଦିତା,
ନିହାତି ଭାବରେ ଏବଂ ରାଜରାସ୍ତାରେ ସେମାନେ ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ ମଧ୍ୟ ପ୍ରଦର୍ଶନ କରିଛନ୍ତି, କାଦର ପ୍ରଦର୍ଶନ କରିଛନ୍ତି। ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ। ରାଜପଥରେ ଓହ୍ଲାଇଲା ଯୁଦ୍ଧ ବିମାନ। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଓହ୍ଲାଇଲା ଯୁଦ୍ଧ ବିମାନ। ପହଲଗାମ ଆକ୍ରମଣର ବର୍ଷ ପୂର୍ତ୍ତିରେ ସେନା ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ଦେଶରେ ଜରୁରୀ ସମୟରେ ଏକ୍ସପ୍ରେସ୍ we runway ଭାବରେ କାମ କରିବ। ଜେଟ୍ ବିମାନଗୁଡ଼ିକ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଅବତରଣ କରିପାରିବେ। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଭାରତୀୟ ବାୟୁସେନା ଶକ୍ତି ପ୍ରଦର୍ଶନ କରୁଛି। ଆପଣ ତାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରାଜପଥରେ ଯୁଦ୍ଧ ବିମାନଗୁଡ଼ିଏ ଓହ୍ଲାଇଛି। ଯେତେବେଳେ ଆବଶ୍ୟକ ସମୟ, ଯେତେବେଳେ ଜରୁରୀକାଳୀନ ସମୟ, ଦେଶରେ ଯେତେବେଳେ ଆବଶ୍ୟକତା ଅଛି, ସେ ସମୟରେ ଏକ୍ସପ୍ରେସ୍ we B runway ଭାବରେ କାମ କରିବ ବୋଲି ସୂଚନା ଅଛି। ଏବଂ ସେହି କ୍ରମରେ ଆପଣ ଦେଖୁଛନ୍ତି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ସେ ସିଧାସଳଖ ଦୃଶ୍ୟ, ଯେଉଁଠାରେ ଯୁଦ୍ଧ ବିମାନ ଅବତରଣ କରିଛି ଏବଂ ବାୟୁସେନା, ଭାରତୀୟ ବାୟୁସେନା ତାର ଶକ୍ତି ପ୍ରଦର୍ଶନ କରିଛି। ଆଜିକୁ ଠିକ୍ ଗୋଟିଏ ବର୍ଷ ପୂର୍ତ୍ତି ହୋଇଛି ପହଲଗାମ ଆକ୍ରମଣକୁ, ଯାହାକି ପହଲଗାମ ଆକ୍ରମଣର ଯେଉଁ ଭୟଙ୍କର ସ୍ଥିତି ଦେଖିଥିଲା ପୁରା ଦେଶ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯୁଦ୍ଧର ସ୍ଥିତି, ଅପରେସନ ସିନ୍ଦୁରର ସ୍ଥିତି, ଏ ସବୁ ଉପରେ ଆମେ ନଜର ରଖିଥିଲେ। ଏବଂ ସେହି କ୍ରମରେ ଆପଣ ଆଜି ଯେଉଁ ଦୃଶ୍ୟ ଦେଖୁଛନ୍ତି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଦୃଶ୍ୟ, ଯାହାକି ଜରୁରୀ ସମୟରେ ଏହି ଏକ୍ସପ୍ରେସ୍ we runway ଭାବରେ କାମ କରିପାରିବ। ଜେଟ୍ ବିମାନଗୁଡ଼ିକ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଅବତରଣ ମଧ୍ୟ କରିପାରିବେ। ତାର ଗୋଟେ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ କି ଏଇ ଏକ୍ସପ୍ରେସ୍ we ଯୁଦ୍ଧ ବିମାନ ଅବତରଣ କରିବା ପାଇଁ ରନୱେ ପାଲଟି ଯାଇଛି। ଏବଂ ଇଏ ହେଉଛି ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନର ଦୃଶ୍ୟ। ସେନା ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଛି ପହଲଗାମ ଆକ୍ରମଣର ବର୍ଷ ପୂର୍ତ୍ତିରେ। ଆମେ କେତେ ସଶକ୍ତ, ଆମର ବାୟୁସେନା କେତେ ସଶକ୍ତ, କେତେ ଶକ୍ତ, କେତେ ଶକ୍ତି ଅଛି ଆମ ପାଖରେ, ଯାହାକି ଆମେ ଶତ୍ରୁପକ୍ଷକୁ ପ୍ରତିହତ କରିବାରେ ସକ୍ଷମ, ସେସବୁ ଶକ୍ତି ପ୍ରଦର୍ଶନ ମାଧ୍ୟମରେ ଆମେ ଦେଖିପାରୁଛେ ସିଧାସଳଖ ଦୃଶ୍ୟ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରୁ, ଯେଉଁଠାରେ ଯୁଦ୍ଧ ବିମାନ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଓହ୍ଲାଇଛି ଏବଂ ଏହା ଆବଶ୍ୟକତା ସମୟରେ, ଦେଶର ଜରୁରୀକାଳୀନ ସମୟରେ ଏକ୍ସପ୍ରେସ୍ we runway ଭାବରେ ମଧ୍ୟ କାମ କରିପାରିବ। ଭାରତୀୟ ବାୟୁସେନା ତରଫରୁ ଏ ଶକ୍ତି ପ୍ରଦର୍ଶନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପହଲଗାମ ଆକ୍ରମଣର ଠିକ୍ ଗୋଟିଏ ବର୍ଷ ପୂର୍ତ୍ତି ହୋଇଛି ଆଜିକୁ। ପହଲଗାମ ଆକ୍ରମଣର ବର୍ଷ ପୂର୍ତ୍ତିରେ ସେନା ପକ୍ଷରୁ ଏହି ଶକ୍ତି ପ୍ରଦର୍ଶନ କରାଯାଇଛି। ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ଏକ୍ସପ୍ରେସ୍ ୱେରେ ବର୍ଷ ତମାମ ଗାଡ଼ି ଚଳାଚଳ କରିବ, ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ ଇଏ ଗୋଟେ ମାଧ୍ୟମ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ, ଦେଶର ଜରୁରୀ ସମୟରେ, ଦେଶର ଯେତେବେଳେ ଆବଶ୍ୟକତା ଅଛି, ସେ ସମୟରେ ଏକ୍ସପ୍ରେସ୍ we runway ଭାବରେ ମଧ୍ୟ କାମ କରିପାରିବ। ତାର ଗୋଟେ ଆପଣ ଝଲକ ଦେଖୁଛନ୍ତି ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ ଏଇ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ, ଯେଉଁଠାରେ ରାଜପଥରେ ଯୁଦ୍ଧ ବିମାନ ଅବତରଣ କରିଛି ଏବଂ ଆଗକୁ ଗଡ଼ି ଗଡ଼ି ଯାଇ ଭାରତୀୟ ବାୟୁସେନା କେତେ ସଶକ୍ତ, ଆମ ପାଖରେ କ'ଣ ଶକ୍ତି ଅଛି, ସେ ଶକ୍ତିକୁ ଆମେ ପ୍ରଦର୍ଶିତ କରୁଛେ।